ସ୍ୱାଧୀନତାର 72 ବର୍ଷ ପରେ ବି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଲୋକମାନେ ଏବେ ବି ମୌଳିକ ସୁବିଧା ପାଇବାରୁ ବଞ୍ଚିତ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦାନଗଦି ବ୍ଲକ ନଡ଼ିଆଭାଙ୍ଗା ପଞ୍ଚାୟତର ଢମଣାଗାଡ଼ିଆ ଗ୍ରାମ ୱାର୍ଡ ନମ୍ବର 14ରେ 70ରୁ ଉର୍ଦ୍ଧ୍ୱ ପରିବାର ବସବାସ କରିଆସୁଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, କଳିଙ୍ଗନଗର ଏସିଆ ମହାଦେଶର ଇସ୍ପାତ ରାଜଧାନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଇବା ପାଇଁ ପାନୀୟ ଜଳର ଅଭାବ, ରହିବା ପାଇଁ ଘର ଖଣ୍ଡେ ନାହିଁ। ସରକାରଙ୍କ ଏତେ ଯୋଜନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଥାଇ ମଧ୍ୟ ତାହା ନିରୀହ ଲୋକମାନେ ପାଇବା ସାତ ସପନ। ଏହି ଗ୍ରାମର ମାର୍ଗା ମୁଣ୍ଡା, ଦେବେନ୍ଦ୍ର ମୁଣ୍ଡା, ସପା ତିରିଆ, ଭରତ ତିରିଆ ଏବଂ ଅଧିକାଂଶ ପରିବାରମାନଙ୍କର ମୁଣ୍ଡ ଗୁଞ୍ଜିବାକୁ ଭଲ ଘରଟିଏ ନାହିଁ। ମାଟି ଛପର ପାଲ ଘୋଡ଼ା ଘର ମଧ୍ୟରେ ବହୁ ପରିବାର ରହୁଥିବାର ଦେଖିବାକୁ ମିଳିଛି। ଇନ୍ଦିରା ଆବାସ ପରି ଯୋଜନା ଆସୁଥିଲେ ମଧ୍ୟ ତାହା ଠିକ୍ ସମୟରେ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ଆଗରୁ କାଗଜ କଲମରେ ହିଁ ରହିଯାଉଛି। ଯେଉଁ ଲୋକମାନେ ରାସନ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ରାସନ କାର୍ଡ କାଟି ଦିଆଯାଉଛି। ଆଜିକୁ ପ୍ରାୟ 20 ବର୍ଷ ପୂର୍ବରୁ ଦେବେନ୍ଦ୍ର ମୁଣ୍ଡା କହିବା କଥା, ତାଙ୍କର ଇନ୍ଦିରା ଆବାସ ଆସିଥିଲା, ସିରିଏଲ ନମ୍ବର 626 ଥିଲା, କିନ୍ତୁ ପରେ କଟିଗଲା। ଆହୁରି ମଧ୍ୟ ପିଇବା ପାଣି ପାଇଁ 70ରୁ ଉର୍ଦ୍ଧ୍ୱ ପରିବାର ଗାଁରେ ଥିବା ନଳକୂପ ଉପରେ ନିର୍ଭର କରୁଛନ୍ତି, ଯାହାକି କେତେବେଳେ ପାଣି ବାହାରୁନି ତ ଆଉ କେତେବେଳେ ଗୋଳିଆ ପାଣି ବାହାରୁଛି। ପାଣି ପାଇପ୍ ଟ୍ୟାପ୍ ଲାଗିଥିଲେ ମଧ୍ୟ ଦିନେ ପାଣି ଆସିଲେ 8 ଦିନ ପାଣି ଆସେ ନାହିଁ। ଲୋକେ ବହୁ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନେ ତାଙ୍କର ବହୁମୂଲ୍ୟବାନ ମତଦାନ କରି ଯାହାକୁ ସରପଞ୍ଚ କରାଇଥିଲେ, ଦିନଟିଏ ବି ଏହି ଢମଣାଗାଡ଼ିଆ ଗାଁକୁ ଆସିନାହାନ୍ତି। ଏହିସବୁ ଦିଗକୁ ଆଖି ଆଗରେ ରଖି ସରକାର ଏହାର ଦୃଢ଼ ତଦନ୍ତ କରି ଏହାର ସତ୍ୟତା ବାହାର କଲେ ବହୁ ସାଧୁବାଦର ପାତ୍ର ହୁଅନ୍ତେ। ଦେଖିବାକୁ ବାକି ରହିଲା ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି। ଦାନଗଦିରୁ ମହେନ୍ଦ୍ର ନାଥଙ୍କ ସହିତ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ହଉ, ତମେ ଏଥର ରହିଯା। ତମର ହେଇଗଲା ନା ଖାଲି? ଆଧାରଟା ଦେଇଛ ବା? ଆଧାର ଦେଇଛ ତ? ତମର ଆଧାର କାର୍ଡ଼ କ'ଣ ହେଲା, ହେଇନି?
ଆସୁନାହିଁ, 2 ଥର ଉଠେଇଥିଲି।
କଣ ପାଇଁ ଆସୁନି?
ଉଠଉନାହାନ୍ତି ଆଉ।
କରେକ୍ସନ୍ କରିଥିଲ?
ନା, କରେକ୍ସନ୍ କରାହେଉଥିଲା, କିନ୍ତୁ ଆଧାର ନୂଆ ଉଠଉନାହାନ୍ତି।
ସବୁ ହଉଛି, ନୂଆ ହଉଛି। ଟୋଟାଲ ନାହିଁ ତମର?
ମୋର ଅଛି, ତାଙ୍କର ନାହିଁ ଟୋଟାଲି।
ତାଙ୍କର ମାନେ ଟୋଟାଲି ହେଇନି ନା ହେଇଥିଲା କଟିଯାଇଛି?
ତାଙ୍କର ସବୁ ଉଠେଇଥିଲା, ଆମ କଟିଲା କେମିତି?
ହେଲାଣି, ଏ ପାଣି ଆସୁନି।
ଦିଅ।
ଭରତ ତିରିଆ।
ଆଜି ତମର ଏ ଯୋଉ ଅଭିଯୋଗ କ'ଣ ଅଛି?
ଅଭିଯୋଗ ମାନେ ଆମର ଘର ଫର କିଛି ଆମକୁ ମିଳୁନାହିଁ, ଆଉ ଗରିବ ଲୋକ ଦେଖୁଛନ୍ତି, ଘର ବି ଭାଙ୍ଗିଗଲାଣି। ଆଉ ଆମ ବ୍ଲକରୁ ଆମକୁ କିଛି ସୁବିଧା ମିଳୁନାହିଁ, କାହିଁକିନା କେଉଁଥିପାଇଁ ଆମେ ପାଉନୁ ଜାଣିନୁ। ଆମର ନା।
ଏ ବିଷୟରେ କାହାକୁ ଜଣେଇଥିଲ? ତମ ଘର ଭାଙ୍ଗି ଯାଇଛି।
ଆଜ୍ଞା।
କାହାକୁ ଜଣେଇଥିଲ ଏ ବିଷୟରେ?
ସରପଞ୍ଚକୁ ଜଣେଇଥିଲୁ, କିନ୍ତୁ ଫର୍ମ ବି ଆପ୍ଲାଏ କରିଥିଲୁ, କିନ୍ତୁ ସିରିଏଲରେ ଥିଲା ଆମ ଇନ୍ଦିରା ଆବାସ ଆସିବା ପାଇଁ, ତାପରେ ସିରିଏଲ୍ ଆସିକି କଟିଗଲା କହୁଛନ୍ତି।
କିଏ କହିଲେ ତମର କଟି ଯାଇଛି ବୋଲି?
ଆଜ୍ଞା, ଆମେ ତ ପାଠ ପଢ଼ିନୁ ଏଇନା।
କାହାକୁ ପଚାରିଥିଲେ ଯେ କହିଲେ ଯେ ସିରିଏଲରେ ଥିଲା, କଟିଗଲା ତମ ନାଁ?
ମୋ ଭାଇ ଥିଲା, ସେ ପାଠ ପଢ଼ା ଥିଲା। ତାପରେ ସେ ନାହିଁ, ଏବେ ଚାଲିଗଲାଣି। ପୁଣି ତାପରେ ତ ଆମେ ତ ପାଠ ପଢ଼ା ନୁହଁ, ଆମେ ପାଠ ପଢ଼ିନୁ, ଆମେ କାହାକୁ ଆଉ ପଚାରିବୁ? ଆଉ ସରପଞ୍ଚ ଯାହା ଆମକୁ କହିଲେ ସିନା ଆମେ ନା ଆମର ଘର ଅଛି ନା କ'ଣ ଅଛି ବୋଲେ ଆମେ ଜାଣିଥାନ୍ତୁ।
ଏଇ ଯୋଉ ତମର ଘର ଭାଙ୍ଗି ଯାଇଛି, ଯୋଉ ବର୍ଷା ହେଲା ପାଣି ଇଏରେ, ଆଉ କିଏ ଆସିଥିଲେ ସରକାର ଅଧିକାରୀ, କିଏ ସରପଞ୍ଚ, ତମର ଯୋଉ ପ୍ରଶାସନ କିଏ ଆସିଥିଲେ ଦେଖିବା ପାଇଁ?
ହଁ। ହଁ। ନା, ଆଉ କେହି ନା, କେହି ଆସୁନାହାନ୍ତି ଆଜ୍ଞା। ଘର ମିଳିବ ବୋଲି କହୁଛନ୍ତି, କିନ୍ତୁ ଘର ପା ଆମକୁ।
ଦେବେନ୍ଦ୍ର ମୁଣ୍ଡା। ଗାଁ ନାଁ ଧମଣାଗାଡ଼ିଆ।
ଆଜି ଆପଣଙ୍କର ଯୋଉ ଅଭିଯୋଗ କ'ଣ ଅଛି?
ଅଭିଯୋଗ ସାର୍, ଇନ୍ଦିରା ଆବାସ ନାହିଁ। ଇନ୍ଦିରା ଆବାସ ଆମର ସିରିଏଲ୍ ଆସିଥିଲା 626, ମୋ ସିରିଏଲ୍ ଘର ଆସିଥିଲା, ସେଟା ବି କଟିଗଲା। ଏବଂ ଏ ରେସନ କାର୍ଡ଼ ଯେତେବେଳେ ଆମେ ଫାଷ୍ଟ ଆପ୍ଲାଏ କଲୁ, ତ ବ୍ଲକ ଗଲି, ପଞ୍ଚାୟତ ଅଫିସ୍ ଗଲି, ତ ଆପ୍ଲାଏ କରିକି ବି ମୋର ହେଲାନି। ହଉ, 10-15 ଥର ମୁଁ ଦୌଡ଼ିଲି, ଦୌଡ଼ି ଦୌଡ଼ି ଯେତେବେଳେ ପଇସା ସବୁ ଖର୍ଚ୍ଚ ହେଇଗଲା, ଲାଷ୍ଟରେ ବୁଲି ବୁଲିକା ହିଁ ମୋତେ ବେମାର ହେଇଗଲା।
ବ୍ଲକ ଯାଇଥିଲେ, କାହାକୁ ଜଣେଇଥିଲେ ଏ ବିଷୟରେ?
ବିଡ଼ିଓକୁ। ଆମର ସେତେବେଳେ ଥିଲା ଶହେ ବାବୁ ଥିଲେ ଏବଂ ତା ପରେ ଆସିଥିଲେ ସାହୁ ବାବୁ।
କ'ଣ କହିଲେ ସେ ବାବୁ ଯେଉଁମାନେ, କ'ଣ କହିଲେ?
ସାହୁ ବାବୁ କହିଲେ ତୋର ହେଇଯିବ ଯେ, ଆଉ କାହିଁ ହେଲା ନାହିଁ।
କେତେ ଦିନ ହେଲାଣି ଏ ବିଷୟରେ ଜଣେଇଥିଲେ?
ଏ ବିଷୟ ହେଲାଣି ଆମର 2000 ମସିହାରେ।
2000 ମସିହାରୁ?
ଆଜ୍ଞା।
ଆଜିକି 21 ବର୍ଷ ହେଇଗଲା।
ଆଜ୍ଞା, ବହୁତ ବର୍ଷର ମୁଁ ଏଇ ରେସନ ପାଇଁ ଯେତେବେଳେ ଆମର ଫାଷ୍ଟ ଆରମ୍ଭ ହେଲା ରେସନ କାର୍ଡ଼, ସେତେବେଳୁ ଆମେ ଆପ୍ଲାଏ କରି କରିକି BPL ପାଉଥିଲି। BPL କଟିଗଲା। ସେଇଟା ବାପାଙ୍କ ନାଁର BPL ମୁଁ ପାଉଥିଲି, ଭେରିଫାଇ କରିଥିଲି, ମୋ ନାଁ।
ତାପରେ କ'ଣ କହିଲେ? ହେଇଯିବ କହିଲେ?
ହେଇଯିବ କହିଲେ। ଆଉ ଡିଲର ବାଲା କହିଲା ନା ମୁଁ ଆଣିକି ଦେମି, ତମେ ଆଉ କାହିଁ ଯିବ କହିଲା।
ଡିଲର ନାଁ କ'ଣ?
ହଁ, ମଙ୍ଗଲ ସିଂ ବାଲମୁଚୁ।
ଏବେ ଯିଏ ଡିଲର ଅଛନ୍ତି ନା?
ଆଜ୍ଞା।
ସେତେବେଳେ ଥିଲେ? ଡିଲରକୁ କେବେ କଥା କହିଥିଲେ ଏ
ଏଇ ମଙ୍ଗଲ ବାଲମୁଚୁ ଡିଲର।
ଏବେ ଯିଏ ଅଛନ୍ତି ଡିଲର?
ହଁ, ଏବେ ଯିଏ ଅଛନ୍ତି।
ସେ କ'ଣ କହିଲେ?
ସେ କହିଲେ ମୁଁ ଆଣିଦେମି, ଆଉ ଆଧାର ଜେରକ୍ସ ଦିଅ, ଆଉ ବ୍ୟାଙ୍କ ପାସବୁକ୍ ଆକାଉଣ୍ଟ ନମ୍ବରଟା ଦିଅ, ଜେରକ୍ସ କର। ଆଜ୍ଞା, ମୁଁ ସବୁ ଦେଇଥିଲି। ସବୁ ଦିଏ, ହଁ।
ତାପରେ ଆଉ ତାକୁ ଯାଇକି ଭେଟ କରିଥିଲ?
ଏଇ ଏଥର ବି ଯେତେବେଳେ ଆମର ଏଇ କରୋନା ସମୟରେ ଯେଉଁ ଫର୍ମ ଗୁଡ଼ା ଦେଲେ ଲୋକଙ୍କୁ, କାହାର କଟିଲା କ'ଣ କେମିତି ଫର୍ମ, ସେତେବେଳେ ବି ମୁଁ ଯାଇଥିଲି ଯେ ମୁଁ ତାଙ୍କୁ କହିଲି ଆଉ ଆମ ପାଇଁ କିଛି ଅଛି ନା ଫର୍ମ?
ତାପରେ କ'ଣ କହିଲେ?
ନାଇଁ, ଏ ଫର୍ମ ନାହିଁ, ତୁମେ ବ୍ଲକ ଯା। ତ ବ୍ଲକ ଗଲି, ବ୍ଲକରେ କହିଲେ ଏବେ ତ ସମୟ ନାହିଁ, ଆଉ ଥରେ ଦେଖିବା କହିଲେ। ପଞ୍ଚାୟତ ଅଫିସ 2-3 ଥର ଗଲି, ପଞ୍ଚାୟତ ଅଫିସରେ କହିଲେ, ଦୀପ୍ତି ମ୍ୟାଡ଼ାମ ବି ଥାନ୍ତି।
ଦୀପ୍ତି କିଏ, କୋଉ ପଦବୀରେ ସେ ଅଛନ୍ତି?
ସିଏ ଆମର ନଡ଼ିଆଭଙ୍ଗା ପଞ୍ଚାୟତ ଅଫିସର।
ପଞ୍ଚାୟତ କୋଉ କ'ଣ ଷ୍ଟାଫ୍?
ବୁଝାବୁଝି କରୁଛନ୍ତି ଆଉ।
ସରପଞ୍ଚକୁ ଜଣେଇଥିଲ? ତମ ଯୋଉ ସରପଞ୍ଚ?
ଆଜ୍ଞା।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲା ହଁ, ମୁଁ କରେଇଦେବି। ସରପଞ୍ଚ କଲା ଦିନଠୁ ସରପଞ୍ଚ ତ ଆମ ଗାଁରେ କେତେ ଲୋକ, କେତେ ପରିବାର, କାହାର ଅସୁବିଧା ସୁବିଧା, ସିଏ ତ ଆସୁନାହାନ୍ତି।
ସରପଞ୍ଚ ଜମା ଆସିନାହାନ୍ତି?
ନା।
5 ବର୍ଷ ଭିତରେ ଟୋଟାଲି ଆସିନାହାନ୍ତି?
ନା, ଆସିନାହାନ୍ତି।
ସରପଞ୍ଚ ତମ ଗାଁକୁ କେବେ ବି ଆସିନାହାନ୍ତି?
ଏଇ କାଲି ପହରଦିନ ଏ ଇଲେକ୍ସନ୍ ପାଇଁ ପହରଦିନ ଆସିଥିଲା।
ସରପଞ୍ଚ ତମର କିଏ ଅଛନ୍ତି, ତାଙ୍କ ନାଁ କ'ଣ?
ତାଙ୍କ ନାଁ କାଳିଆ।
କାଳିଆ।
ଆଜ୍ଞା, ନଡ଼ିଆ ଭାଙ୍ଗା।
ମୋର ସପତିରିଆ, ଗାଁ ନାଁ ହେଉଛି ଡମଣାଗାଡ଼ିଆ। ଆମେ ଇଏ କିଛି ଇନ୍ଦିରା ଆବାସ ବି କିଛି ପାଉନୁ। ଏଥିରୁ ଆମେ ଟିକେ ସରକାରକୁ ଜଣାଉଛୁ ଯେ କିଛି ଶୁଣୁନାହାନ୍ତି। ତାପରେ ପଞ୍ଚାୟତ ଅଫିସରେ କହିଲେ ବି କିଛି ଶୁଣୁନାହାନ୍ତି। ତାପରେ ଆମେ ଆଉ କ'ଣ କରିବୁ? ବିଡ଼ିଓକୁ କହିଲେ ବିଡ଼ିଓ ବି ଆଉ ଶୁଣୁନାହାନ୍ତି।
ଏ ଯୋଉ ଆପଣଙ୍କ ଘର ଯୋଉ ଏମିତି ଅଛି ମାଟି ଘର, ଏ ବିଷୟରେ କିଏ ଆସିଥିଲେ? ସରକାର ଅଧିକାରୀ କିଏ ଆସିଥିଲେ?
କେହି ଆସିନାହାନ୍ତି, ଏଇଟା କେହି ଆସିନାହାନ୍ତି।
ଦେଖିଥିଲେ? କାହାକୁ ଜଣାଇଥିଲେ ସରପଞ୍ଚକୁ?
ସରପଞ୍ଚକୁ ଜଣା ହେଇଥିଲା, ତାପରେ ଇଏ ବିଡ଼ିଓକୁ ବି ଜଣା ହେଇଥିଲା।
ହଁ, ସେମାନେ କେହି ଆସିନାହାନ୍ତି?
ନାଇଁ।
ଆଉ କ'ଣ କହୁଥିଲେ?
କହିଲେ ଦେଖିବା କହିଲେ, ଦେଖିବା କାହିଁ ଆଉ ଦେଖିବେ ତ ଦେଖିବେ, ବର୍ଷ ସାରା ଦେଖିବେ।
କେତେ ବର୍ଷ ହେଲାଣି ଜଣେଇଥିଲେ? କେତେ ବର୍ଷ ହେଲାଣି ଏ ବିଷୟରେ ଜଣେଇଥିଲେ ଯୋଉ
ଏ ବର୍ଷକ 4 ବର୍ଷ କ'ଣ ହେଲାଣି।
4 ବର୍ଷ ହେଲାଣି। ଖାଲି କହିଲେ ଦେଖିବା। ଆଉ ସୁବିଧା କିଛି ପାଉଛ?
ଆଉ ରାସନ ବି କଟିଗଲା, ରାସନ କିଛି ଆଉ ମିଳୁନି।
ରାସନ କିଛି? ରାସନ କ'ଣ ପାଇଁ କଟିଲା, କୋଉ କାରଣରୁ?
କେଉଁ କାରଣ କଟିଲା ସେଇଟା ଆଉ କେମିତି ଜାଣିବୁ?
ପଚାରିଥିଲେ ଯାଇକି? ପଚାରିଥିଲେ
ଆଉ ପଚରା ପଚରି କିଛି କଲିନି, ମୁଁ ନ କଟିଲେ କଟିଯିବ ବୋଲି କାହାକୁ କିଛି ପଚାରିନି।
ରାସନରେ ପାଉଥିଲେ କେତେ କେଜି?
ଆମେ 2 ଜଣ ପାଉଥିଲୁ, 10 କିଲୋ ଲେଖା ମିଳୁଥିଲା। ଆଉ ସେ ଚାଉଳ ମିଳୁଥିଲା, ଆଉ ଚାଉଳକୁ ଆଉ କିଛି ନାହିଁ, କିରାସିନ ଟିକେ ମିଳୁଥିଲା ଆଉ ଚାଉଳ ଟିକେ।
କ'ଣ ମିଳୁଥିଲା? ଖାଲି ଚାଉଳ କିରୋସିନି ମିଳୁଥିଲା?
ସେତିକି।
କେବେଠାରୁ ବନ୍ଦ ହେଇଗଲାଣି?
2 ବର୍ଷ ହେଲାଣି ବନ୍ଦ।
2 ବର୍ଷ ହେଲାଣି ରାସନ ପାଉନାହାନ୍ତି, ଚାଉଳ କିରୋସିନି କିଛି ପାଉନାହାନ୍ତି?
କିଛି ପାଉନୁ।
କଟିଗଲା ପରେ ପଚାରିଥିଲେ କାହାକୁ?
ଆଉ କାହାକୁ ପଚାରିନି।
ପରିଚୟଟା ଦିଅନ୍ତୁ।
ମୁଁ ଆଜ୍ଞା ମାର୍ଗାମୁଣ୍ଡା କହୁଛି। ମୁଁ ଏଇ ଅବସ୍ଥାରେ ଅଛି, ମୁଁ ଚାଳ ଘରେ ରହିଛି। କେହି କିନ୍ତୁ ସରକାର କେହି ବୁଝୁନାହାନ୍ତି।
କାହାକୁ କହିଥିଲେ ଏ ବାବଦରେ?
ଏଇ ବାବଦରେ
ସରପଞ୍ଚକୁ ଜଣେଇଥିଲେ?
ଆଜ୍ଞା, ସରପଞ୍ଚକୁ ଜଣେଇଥିଲି।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲା ଏଇ ଆସନ୍ତା ମାସକୁ ତୁମର ହେଇଯିବ ବୋଲି କହିଲା।
ହେଇଯିବ। ତାପରେ କାହାକୁ?
ତାପରେ କହିଲା ସେ ଆମର ସିରିଏଲଟା ଆସିଥିଲା, ସେଇ ସିରିଏଲ ଅନୁସାରେ କଟିଗଲା। ତାପରେ ଏଇ ମାସ ପରେ ତୁମର ଆସିବ ବୋଲି କହିଲା। ମୁଁ ଏତିକି।
କିଏ କହିଲା କଟିଗଲା ବୋଲି?
ସେଇ କାଳିଆ।
କାଳିଆ କିଏ?
ସେଇ ନଡ଼ିଆ।
ସେ କିଏ ସେ?
କୋଉ ପଦବୀରେ ଅଛନ୍ତି?
ସେଇଟା।
ଆଚ୍ଛା, ଆଉ କ'ଣ କ'ଣ ସବୁ ପାଇଛ ସୁବିଧା ସରକାରଙ୍କର?
ରାସନ ପାଇଛନ୍ତି?
ଆଜ୍ଞା, ରେସନ ପାଇଛୁ।
କ'ଣ ପାଉଛନ୍ତି?
ଏଇ ରେସନ ଚାଉଳ ପାଉଛୁ।
କେତେ କିଲୋ ଚାଉଳ ପାଉଛନ୍ତି?
ରେସନ ଚାଉଳ ପାଉଛି 50 କିଲୋ ଆଜ୍ଞା।
50 କିଲୋ।
ଆଜ୍ଞା।
ଆଉ କ'ଣ କ'ଣ ପାଉଛନ୍ତି? ଗହମ?
ଗହମ 25 କିଲୋ।